ଚିଲିକା ପୁରୁଷ ଶୂନ୍ୟ ଅରଖକୁଦା ଗାଁ। ପେଟ ପାଇଁ ଦାଦନ ଉପରେ ଭରସା କଲେଣି ମତ୍ସ୍ୟଜୀବୀ। ଶ୍ରୀହୀନ ହେବାକୁ ବସିଛି ସର୍ବବୃହତ୍ ଲବଣ ହ୍ରଦ। ଆଉ ଭୋକ ମେଣ୍ଟାଇ ପାରୁନି କି ଦୁଃଖକୁ ଲାଘବ କରିପାରୁନି ମରାଳ ମାଳିନୀ ଚିଲିକା। ନିର୍ଭର କରି ରହିଥିବା ହଜାର ହଜାର ମତ୍ସ୍ୟଜୀବୀ ଏବେ ବେଉସା ହରାଇ ଦାଦନ ମୁହାଁ ହେଲେଣି, ଯେଉଁଥିପାଇଁ ପୁରୁଷ ଶୂନ୍ୟ ହେବାକୁ ବସିଲାଣି ଚିଲିକା କୂଳର ଅନେକ ଗାଁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଅରଖକୁଦ ଗାଁରୁ ଆସିଛି ଏଭଳି ଦୃଶ୍ୟ। ଗାଁ ମୁଣ୍ଡରୁ ବସ୍ ଲାଗୁଛି, ଆଉ ସେଥିରେ ଚଢ଼ି କେରଳ ଏବଂ କର୍ଣ୍ଣାଟକ ଚାଲିଯାଇଛନ୍ତି ଶହ ଶହ ମତ୍ସ୍ୟଜୀବୀ। ଚିଲିକା ଉପକୂଳର ଏହି ଦାରୁଣ ଚିତ୍ର ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ଆଜ୍ଞା, ଯାଉଛୁ ଦାଦନ ପଳେଇ ଯାଉଛୁ, ଖୁସିଆ ନାହିଁ, କାହାର ଇନକମ୍ କିଛି ନାହିଁ। ଆମ ସରକାର ମଧ୍ୟ କିଛି ଅସୁବିଧା କିଛି ସୁବିଧା ବୁଝିଲେନି ଆମକୁ। ଆଉ ନଦେଲେ ଆମେ ସେଇ ପଳେଇ ଯାଉ, ଦାଦନ ସବୁ ପଳେଇ ଯାଉଛୁ ଏଇ ସେଇଠି। ଆଜ୍ଞା, ନଈ ତ ଶୁଖିଗଲା ନା ଆଜ୍ଞା, ଆମେ କ'ଣ କରିବୁ? ଉଠେଇଗଲା ସବୁ ଆଉ।
ଆଜି ଭୋକ ଶୋଷ ସବୁ ଭୁଲିଗଲୁ, ଛାଡ଼ି
ପଡ଼ିଛି ଘରେ।
ପୁଣି ମୋ ସ୍ୱାମୀ 5 ବର୍ଷ ହେଲା ଘରେ ପଡ଼ିଛି। ଆଉ କ'ଣ କରିବୁ, ବଞ୍ଚିବୁ କେମିତି? ତାକୁ ମେଡ଼ିକାଲ ଖର୍ଚ୍ଚ ଚଳେଇ ପାରିବୁନି, କିଛି କରିପାରିବୁ। ମୁଁ ପୁରୀ ଯାଉଛି କାମ କରିବାକୁ। ଏଇଠି କିଛି ନାହିଁ, ଡଙ୍ଗା ବାଡ଼ି କିଛି ନାହିଁ, ସବୁ ବିକ୍ରି ହେଇଗଲାଣି।
ଏସିଆର ସର୍ବବୃହତ୍ ଲବଣାକ୍ତ ହ୍ରଦ ଚିଲିକାରେ ଏବେ ଲୋପ ପାଇବାକୁ ବସିଲେଣି ମାଛ। କୂଳରେ ବନ୍ଧା ହୋଇପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର ଡଙ୍ଗା। ମାଛ ଅଭାବରୁ 10,000 ମତ୍ସ୍ୟଜୀବୀ ବେଉସା ହରେଇ ଅନ୍ୟ ବୃତ୍ତି ସନ୍ଧାନ କରୁଛନ୍ତି। ଚିଲିକାକୁ ସଂଯୋଗ ହୋଇଥିବା 52ଟି ନଦୀ ପୋତି ହେଲାଣି। ସମୁଦ୍ର ଜୁଆର ପ୍ରଭାବରେ ଚିଲିକା ଓ ସମୁଦ୍ର ମୁହାଣ ପୋତି ହେଲାଣି। ନାଳ ବଢ଼ୁଥିବାରୁ ଚିଲିକା ଧୀରେ ଧୀରେ ଆକାର କମିଲାଣି। ବ୍ୟାପକ ମାତ୍ରାରେ ଜିରୋ ନେଟ୍ ଦ୍ୱାରା ମୀନ ମାଛ ମରା ଚାଲିଛନ୍ତି। ମାତ୍ରାଧିକ ଯନ୍ତ୍ରଚାଳିତ ବୋଟ୍ ଚଳାଚଳ ମାଛ ହ୍ରାସର କାରଣ ପାଲଟିଛି।
ବାହାରକୁ ଯାଉଛି, ଆମ ବାବୁ ଯାଉଛି ଇନକମ୍ କରିବାକୁ ପେଟ ନା। ଚିଲିକା ତାହେଲେ ମାଛ ନାହିଁ, ଚିଲିକା ଶୁଖିଗଲା।
ଚିଲିକା ବୋଲି କିଛି ନାହିଁ, ଶୁଖିଗଲାଣି ମାଛ। ଆଉ ଗାଁ ସେ ମାଛ କରାହେଲାଣି, କିଛି ହେବନି ଆଉ। ଆମେ ତା ପାଇଁ ଗାଁ ଛାଡ଼ିକି, ପିଲା ଛୁଆ ଛାଡ଼ିକି ବହୁତ ଲୋକ, ଆମ ଗାଁର କିଏ ନାହାନ୍ତି, ପୁରୁଷ ଲୋକ ଆଉ କିଏ ନାହାନ୍ତି, ସମସ୍ତେ ଗାଁ ଛାଡ଼ିକି ଗଲେଣି।
ହଜାର ହଜାର ମତ୍ସ୍ୟଜୀବୀଙ୍କ ଏକମାତ୍ର ରୋଜଗାରର ମାଧ୍ୟମରେ ହେଉଛି ଚିଲିକା ଓ ସମୁଦ୍ରରୁ ମାଛ ମାରିବା। କାଳକ୍ରମେ ଚିଲିକା ପୋତି ହୋଇଯାଉଥିବାରୁ ମାଛ ଉତ୍ପାଦନ କମୁଛି। ଚିଲିକାରେ ମାତ୍ରାଧିକ ଜିରୋନେଟ୍ ବ୍ୟବହାର, ଚ୍ୟାନେଲ ସହ ନଦୀ ମୁହାଣ ଓ ସମୁଦ୍ର ମୁହାଣ ପୋତି ହୋଇଗଲାଣି। ଫଳରେ ଚିଲିକାରେ ମାଛ ମରୁନାହାନ୍ତି। ଦିନକର ପରିଶ୍ରମ ଉଠୁନଥିବା ଯୋଗୁଁ ସାହୁକାରଙ୍କ ଋଣ ଶୁଝି ପାରୁନାହାନ୍ତି ମତ୍ସ୍ୟଜୀବୀମାନେ।
ଆମେ ଚିଲିକାରେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଡେଭଲପ୍ କରିବା ପାଇଁ ଟୁରିଜିମ୍ ତରଫରୁ ବି ବିସ୍ତୃତ ପ୍ଲାନ୍ ରହୁଛି। ତା ସହିତ ଆଖପାଖ ଅଞ୍ଚଳରେ କେମିତି ବିଭିନ୍ନ ସ୍କିମ୍ ମାଧ୍ୟମରେ ସେମାନେ ସାହାଯ୍ୟ ପାଇବେ, ଆମର SHG ମା ମାନେ କେମିତି ସାହାଯ୍ୟ ପାଇବେ, ତା ଉପରେ ମଧ୍ୟ ଆମେ ପ୍ଲାନିଂ କରୁଛୁ। ଆଉ ସେଠାରେ ଟ୍ରାଡ଼ିସନାଲ୍ ଫିସିଂ ମଧ୍ୟ ବହୁତ ଜଣ ଲୋକ କରୁଛନ୍ତି।
ଏଠି ପେଟ ପାଇଁ ପରିବାର ଛାଡ଼ୁଛନ୍ତି ମତ୍ସ୍ୟଜୀବୀ ପରିବାର। ଅରଖକୁଦା ଗାଁ ଏବେ ପୁରୁଷ ଶୂନ୍ୟ। ଏଠି ଜୀବନ ପାଇଁ କରିବାକୁ ପଡ଼େ ପ୍ରତ୍ୟେକଟି ମୁହୂର୍ତ୍ତ ସଂଘର୍ଷ। ଚିଲିକା ପୋତି ହୋଇପଡ଼ିଛି। ଚିଲିକାରେ ପର୍ଯ୍ୟାପ୍ତ ପରିମାଣର ମାଛ ମରୁନାହାନ୍ତି। ବାଧ୍ୟ ହୋଇ 6 ମାସ ପାଇଁ ଏବେ ଅରଖକୁଦା ଗାଁର ପୁରୁଷ ବାହାରିଛନ୍ତି ଦାଦନ ଖଟିବା ପାଇଁ। କୃଷ୍ଣପ୍ରସାଦରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।